ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଭକ୍ତି ଓ ଭାବ ଉଦ୍ରେକ କରୁଥିବା ବିବେକାନୁମୋଦିତ ଓ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଅଶେଷ କୃପା ଲାଭ କରନ୍ତୁ। ଦୟାକରି 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ବିନା ହାତ ନଥିବା ପୋଷାକ, ଛୋଟ ପୋଷାକ ଆଦି ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ ନାହିଁ।
ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ ଭଲ କରି ବୁଝି ନିଅନ୍ତୁ ସମସ୍ତ ନିୟମ। ନିୟମ ନ ମାନିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଶ୍ରୀମନ୍ଦିର ଭିତରେ କଡ଼ାକଡ଼ି ହେବ କଟକଣା, ଆଉ ଅମାନିଆ ଭକ୍ତଙ୍କ ଉପରେ କଡ଼ା ନଜର ରଖିବେ ସୁରକ୍ଷାକର୍ମୀ। ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲେ ନିଶାଦ୍ରବ୍ୟ ସେବନ କରିପାରିବେନି, ଅର୍ଥାତ୍ ପାନ ଗୁଟକା ଖାଇପାରିବେନି କି ଅଶାଳୀନତା ପୋଷାକ ପିନ୍ଧିପାରିବେନି। ଯଦି ନିୟମ ଉଲ୍ଲଂଘନ କରିବେ ତେବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ସହ ନିଶା ଦ୍ରବ୍ୟଠୁ ଦୂରେଇ ରହିବେ। କେବଳ ସେତିକି ନୁହେଁ, ପଲିଥିନରେ ନା ଭୋଗ ଆଣିପାରିବେ ନା ନେଇ ଯାଇପାରିବେ। ତେଣୁ ସମସ୍ତ କଟକଣା ଉପରେ ଧ୍ୟାନ ରଖିବେ ନିୟୋଜିତ ସୁରକ୍ଷାକର୍ମୀ। ବିଶେଷ କରି ନୂଆବର୍ଷରେ ପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଲମ୍ବା ଧାଡ଼ିରେ ଠିଆ ନ ହୋଇ ଏସି ଟନେଲରେ କିଛି ସମୟ ବସିବା ପାଇଁ ସୁଯୋଗ ମିଳିବ। ଭକ୍ତମାନେ କିଭଳି ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି।
ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଅନେକ ସୁବ୍ୟବସ୍ଥା ମନ୍ଦିର ପରିସରରେ କରାଯାଉଛି। ସେମାନେ ତେଣୁ ତାର ସୁବିଧା ନେଇ ମହାପ୍ରଭୁଙ୍କର ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ ଆସନ୍ତୁ। କୌଣସି ପ୍ରତିଯୋଗିତା ନାହିଁ ଏଠି। ତେଣୁ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଦର୍ଶନ କରିପାରିବେ, ସେଥିପାଇଁ ଶୃଙ୍ଖଳାର ସହିତ ସମସ୍ତେ ଆସନ୍ତୁ। ଏବଂ ଆମେ ଯେଉଁ ନିବେଦନ ଆଗରୁ ରଖିଛୁ, ମନ୍ଦିର ଭିତରେ ଅଶାଳୀନ ବସ୍ତ୍ର ପରିଧାନ ନ କରନ୍ତୁ, ମନ୍ଦିର ଭିତରେ ପାନ ଗୁଟକା ଆଦି ସେବନ ନ କରନ୍ତୁ ଏବଂ ପଲିଥିନ୍ ଆଦି ଆଣନ୍ତୁ ନାହିଁ। ମନ୍ଦିରକୁ ଆହୁରି ଶ୍ରୀମଣ୍ଡିତ କରିବା ପାଇଁ ଆମେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ ଆପଣ ମାର୍କେଟ ଛକ ବା ମରିଚକୋଟ ଛକ ବ୍ୟାରିକେଡ୍ରେ ଆସି ଏସି ଟନେଲ ବ୍ୟାରିକେଡ୍ରେ ପ୍ରବେଶ କରିବେ। ସେଠାରେ ଏୟାର କଣ୍ଡିସନ ବ୍ୟବସ୍ଥା କରାଯାଇଛି। ସେଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଦେଇ ସ୍ୱତନ୍ତ୍ର ବ୍ୟାରିକେଡ୍ ରୋ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଭକ୍ତମାନେ ବସିବାର ସୁଯୋଗ ରହିଛି। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଉଛି। କିନ୍ତୁ ଶନିବାର ଦିନ ଭିତରର ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ବିରକ୍ତି ପ୍ରକାଶ କରିଛନ୍ତି ଭକ୍ତ। ଭିତରେ ଟଣା ଓଟରା ଭଳି ସ୍ଥିତି ଉପୁଜିଥିଲା, ଯାହାଫଳରେ ବରିଷ୍ଠ ନାଗରିକଙ୍କୁ କାଳିଆ ଦର୍ଶନ କରିବାକୁ ମୁସ୍କିଲ ହୋଇପଡ଼ିଥିଲା।
ବାହାର ତ ବ୍ୟାରିକେଟେଡ୍ ଫେରିକେଟେଡ୍ ବହୁତ ଭଲ ହେଇଛି, କିନ୍ତୁ ଭିତରର ଅବସ୍ଥା ବହୁତ ଖରାପ ଆଜ୍ଞା। ଭିତରେ ବହୁତ ଦୁଃଖରେ ଲୋକ ଦେଖା ଦର୍ଶନ କରୁଛନ୍ତି ଠାକୁର ଦର୍ଶନ ଆଜ୍ଞା। କୌଣସି ପ୍ରକାର ସୁବିଧା ନାହିଁ ଭିତରେ। ହଁ ଆଜ୍ଞା, ବ୍ୟାରିକେଟେଡ୍ କରୁଛନ୍ତି, ତାକୁ କିଛି ଇଏ ହେଉନି, ପେଲାପୁଲି ସବୁ ଚାଲିଛି।
हमें यहाँ पे आके बहुत अच्छा लगा। बस यही है कि हम बहुत परेशान हो गए भीड़ में और लास्ट में हमें मतलब महिलाओं को बहुत दिक्कत आई आगे जाने में। हम मतलब बीच में बिल्कुल दब गए और मेरी गुड़िया पीछे छूट गई और इसको दर्शन भी ढंग से नहीं हुए। एक तो हम ये कहना चाहेंगे कि व्यवस्था अच्छी हो, जैसे अभी प्रभु जी ने बताया ना कि आगे तक बैरिकेड्स लगाए जाएँ। दूसरा, परिधान की अगर अपन बात करें तो यहाँ पे वेस्टर्न कल्चर में किसी को भी अलाउड नहीं करना चाहिए। जिस भी महिला को आना है वो व्यवस्थित साड़ी पहन के आया है या स्कर्ट टॉप जो भी है पूरी मतलब ढकी हुई आए है ना। ऐसे वेस्टर्न कल्चर में यहाँ आना और फैशन शो करना बिल्कुल भी यहाँ पे अलाउड नहीं होना चाहिए, यहाँ पे प्रतिबंधित होना चाहिए। जो पुरुष लोग हैं उनके लिए पान गुटखा जितने भी व्यवधान है, सिगरेट बीड़ी जो भी वो बैन होनी चाहिए। अगर कोई व्यक्ति पान गुटखा दबा के आ रहा है मंदिर में तो उसको वहीं रोक लेना चाहिए, उसको अंदर अलाउड नहीं करना चाहिए।
ପ୍ରତ୍ୟେକ ନୂଆ ବର୍ଷରେ ନୂଆ ନୂଆ ଅଭିନବ ଉପାୟ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁବିଧାକୁ ଲକ୍ଷ୍ୟ ରଖିକିରି ସେଗୁଡ଼ିକ ସବୁ କରାଯାଇଥାଏ। କିନ୍ତୁ ସେଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହୁଏ ସେଟା ସମୟ ହିଁ କହିବ। କିନ୍ତୁ ଏ ବର୍ଷ ଯେଉଁ ବ୍ୟବସ୍ଥାବଳୀ ହେଇଛି ଏକୁ ଆମେ ସ୍ୱାଗତ କରୁଛୁ। ବହୁତ ଗୁଡ଼ିଏ ବହୁମୁଖୀ ବ୍ୟବସ୍ଥାବଳୀ ଭକ୍ତମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏଠାରେ କରାଯାଇଛି। ଷ୍ଟିଲର ବଡ଼ ବଡ଼ ବାଡ଼ ମଧ୍ୟ ସବୁ ରହିଛି, ଯେଉଁଥିରେ କି ସମସ୍ତେ ବହୁତ ଲମ୍ବା ରାସ୍ତା ସେମାନେ ଆସିବେ, ଶୀତତାପ ନିୟନ୍ତ୍ରିତ କକ୍ଷ ମାଧ୍ୟମରେ ଆସିବେ। ଯେଉଁମାନେ ବୟସାଧିକ ଲୋକ ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା ମଧ୍ୟ ରହିବ, ଯେଉଁଠି ଚାଲିପାରିବେନି।
ଆମର ନୂଆ ବର୍ଷ ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ, ଯାହାଫଳରେ ଯେଉଁ ବି ଲୋକମାନେ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଆସିବେ ତାଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ସେମାନଙ୍କର ସର୍କୁଲେସନ୍ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ଷ୍ଟ୍ରେନ୍ଥେନ୍ କରାହେଇଛି।
और ସେମାନଙ୍କୁ ଗୋଟେ ସେଡ୍ ବି କରାହେଇଛି ଟେମ୍ପଲ ଅଫିସରୁ ମର୍ଚିକୋଟ ଯାଇ, ଯେଉଁଥିରେ କି ଏୟାର କଣ୍ଡିସନିଂ ଫେସିଲିଟି ବି ଅଛି। ସେମାନେ ବେଞ୍ଚ ଉପରେ ବସି ବି ପାରିବେ। ତାଙ୍କର ପାଇଁ ଡ୍ରିଙ୍କିଂ ୱାଟର ଫେସିଲିଟିଜ୍, ତାଙ୍କର ପାଇଁ ସବୁ ପ୍ରକାରର ବେସିକ୍ ଆମ୍ୟୁନିଟିଜ୍ ଯେଉଁ ପିଲଗ୍ରିମ୍ ମାନଙ୍କୁ ଦେବା କଥା, ତାକୁ ଆମେ ଅଗମେଣ୍ଟ କରିଛୁ। और ତାପରେ ସେ ସିଷ୍ଟମଟାକୁ ଆମେ ମର୍ଚିକୋଟ ପର୍ଯ୍ୟନ୍ତ ନେଇଛୁ। ତାପରେ ଆମର ଯେଉଁ ନୀତିକାନ୍ତି ରହୁଛି ମହାପ୍ରଭୁଙ୍କର, ତାକୁ ବି ଠିକ୍ ସମୟରେ ଚଲାଇବା ପାଇଁ ସବୁ ସେବାୟତ ମାନଙ୍କର ସାଙ୍ଗରେ ଆମେ ମିଟିଂ କରିଛୁ।
ସେପଟେ ନୂଆବର୍ଷ ପାଇଁ ପୁରୀରେ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା। ମରିଚିକୋଟ ଛକରୁ ହେବ ନୋ ଭେହିକିଲ୍ ଜୋନ୍ ଏବଂ ଆମ୍ବୁଲାନ୍ସ ପାଇଁ ହେବ ଗ୍ରୀନ୍ କରିଡର।
ସେଲିବ୍ରେସନ ପାଇଁ ଆସୁଛନ୍ତି, ତାକୁ ଆମେ welcome କରୁଛୁ। No hooliganism will be tolerated. ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଜୋରଦାର ଚାଲିଛି। ଏନିବଡି जो भी କିଛି ହୁଲିଗନିଜମ କରିବାକୁ ଧରା ପଡ଼ିଲା या ପବ୍ଲିକ ଡ୍ରିଙ୍କିଂ ଲିକର କିଛି को ଧରା ପଡ଼ିଲା, 9ଟା ଟିମ୍ ସ୍ପେଶାଲି କରାହେଇଛି ଜିରୋ ନାଇଟ୍ ପାଇଁ। ଆମର 6ଟା PCR plus 9 exclusive teams. Zero tolerance. କାହାର କିଛି ଖବର ଆସିଲା, ଆପଣଙ୍କୁ ରିକ୍ୱେଷ୍ଟ କରିବି 112ରେ ଡାଏଲ୍ କରନ୍ତୁ, ଆମର ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବରରେ ଡାଏଲ୍ କରନ୍ତୁ। 5 ମିନିଟ୍ସରେ ପୁଲିସ ସେଠି ପହଞ୍ଚିକେ जो भी ହୁଲିଗନିଜମ ଥିବ, ଆମେ ତାକୁ ଇମିଡ଼ିଏଟ୍ ଲିଗାଲ ଆକ୍ସନ୍ ଇନିସିଏଟ୍ କରିଦେବୁ।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।